India UCO Bank Employees Association ତଥା Odisha All Odisha Bank Employees Federation ସଭାପତି।
ହଁ ସାର୍, କ'ଣ କହିବେ? ହଠାତ୍ ଗୋଟେ ଆଜି ଆପଣ ବ୍ୟାଙ୍କ ୟୁକୋ ହଡ଼ତାଲରେ ରହିଗଲେ, ନିହାତି କମରେ ତ ଗ୍ରାହକମାନେ ହିଁ ଅସୁବିଧାରେ ସମ୍ମୁଖୀନ ହେବେ। ତଥାପି ଆପଣଙ୍କ ଦାବି ବି ଜଷ୍ଟିଫାଇ ହେଉଛି।
ଇଏ ହଠାତ୍ ନୁହେଁ ଆଜ୍ଞା, ଇଏ 2015 ବର୍ଷରେ ଆପଣ ଶୁଣୁଥିବେ, ଇଏ ଦାବି 2015 ମସିହାର। ସରକାର ଚଞ୍ଚକତା କରି ଯୋଡ଼ିଏ ସଟରଡେ, ସେକେଣ୍ଡ ଆଉ ଫୋର୍ଥ ସଟରଡେ ଦେଲେ, ଯାହାଫଳରେ ବି କର୍ମଚାରୀମାନେ ଆପଣଙ୍କର ଅଧା ଦିନ ଯେଉଁ ଥିଲା, ଆପଣ ଜାଣିଥିବେ, ସଟରଡେ ଶନିବାର ଗୁଡ଼ାକ ଅଧା ଦିନ ଥିଲା 2ଟା ପର୍ଯ୍ୟନ୍ତ। ଆମେ ଦୁଇଟା ସଟରଡେ ଯେଉଁ ହାସଲ କରିଥିଲୁ, ସେ ଦୁଇଟା ସଟରଡେ ହାସଲ କରିବା ଫଳରେ ଅଧା ଦିନର ଶନିବାରକୁ ଆମେ ମଧ୍ୟ ତ୍ୟାଗ କରିଥିଲୁ। ଏବେ ସବୁ ଶନିବାର ଆପଣଙ୍କର ହେଉଛି up to 5 working day। ତା ପରବର୍ତ୍ତୀ ଅବସ୍ଥାରେ ସରକାର ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଆଲୋଚନା ମାଧ୍ୟମରେ ସିଏ ନିଶ୍ଚିତ ସ୍ଥିର କରିବେ ଏବଂ ସମସ୍ତ କର୍ମଚାରୀ ଓ ଅଫିସରମାନଙ୍କୁ ସେମାନେ ଆଲାଉ କରିବେ, 5 ଡେଜ୍ ବ୍ୟାଙ୍କିଂର ଘୋଷଣା କରିବେ। କିନ୍ତୁ ଆମେ ବହୁତ ଆଲୋଚନା କଲା ପରେ ଦୀର୍ଘ 2 ବର୍ଷ ହେଲାଣି ଏଇ ଇସ୍ୟୁଟି ଆଲୋଚନା ଭିତରେ ଆଇବିଏ ଏବଂ United Forum of Bank Unions ଆପଣଙ୍କର ମିଳିତ ଅଣ୍ଡରଷ୍ଟାଣ୍ଡିଂରେ ଏବଂ ଜଏଣ୍ଟ ନୋଟ୍ରେ ସରକାରଙ୍କ ପାଖରେ 2022 ମସିହାରୁ ପଡ଼ିଛି। କେନ୍ଦ୍ର ସରକାରଙ୍କର ଆପ୍ରୁଭାଲ୍ ପାଇଁ ଡିଏଫ୍ଏସ୍ ପାଖରେ, ଡାଇରେକ୍ଟର ଫାଇନାନ୍ସିଆଲ ସର୍ଭିସ୍ ପାଖରେ ପଡ଼ିଛି ଆମର ଯେଉଁ ଦାବି, ଯେଉଁକି ଆଇବିଏ ରେକମେଣ୍ଡ କରିଛି ଏବଂ ଏଇ ସବୁ ସଟରଡେକୁ ଛୁଟି କରିବା ପାଇଁ। କିନ୍ତୁ ଏବେକାର ସରକାର ଯିଏ ଅଛନ୍ତି, ସେ କୌଣସି ଅଫିସର କର୍ମଚାରୀ ଯେଉଁମାନଙ୍କର ଭଳି କାମ କରୁଛନ୍ତି, ଯେଉଁ ଅବସ୍ଥାରେ କାମ କରୁଛନ୍ତି, ଯେଉଁ ଅବସ୍ଥାରେ ସନ୍ତୁଳିତ ହେଇକରି କାମ କରୁଛନ୍ତି, ସେ ଅବସ୍ଥାରେ କେନ୍ଦ୍ର ସରକାର କୌଣସି କର୍ଣ୍ଣପାତ କରୁନାହାନ୍ତି। ପରିଶେଷରେ ଆମେ ଆଲୋଚନା କଲୁ ଏବଂ ଆଲୋଚନା ପରେ ଏଇ ଜାନୁଆରୀ 6 ତାରିଖରେ ଷ୍ଟ୍ରାଇକ୍ ନୋଟିସ୍ ସର୍ଭ କଲୁ ଆଇବିଏ ତଥା କେନ୍ଦ୍ର ସରକାରଙ୍କୁ, ଡିଏଫ୍ଏସ୍କୁ, ଯାହାକି ଆପଣଙ୍କର ପରବର୍ତ୍ତୀ ଅବସ୍ଥାରେ ଲେବର କମିଶନରଙ୍କ ପାଖରେ ଆଲୋଚନା ମଧ୍ୟ ହେଲା। ଏ ଆଲୋଚନା ତିନିଥର ଆଲୋଚନା ହେଇଛି, ଯେଉଁ ଆଲୋଚନାରେ କୌଣସି ନିର୍ଯାସ ଆସିପାରିଲା ନାହିଁ, ଯାହାଫଳରେ ଏ ଷ୍ଟ୍ରାଇକ୍ ଷ୍ଟାଣ୍ଡ ହେଲା। ଆମେ ଆଜି ରାଜରାସ୍ତାରେ ବସିଛୁ, ନୋ ୱାର୍କ ନୋ ପେ। ଆଜିର ଦିନରେ ଆମର ଦରମା ନାହିଁ, କିନ୍ତୁ ଆମେ ରାଜରାସ୍ତାରେ ବସି ସରକାରଙ୍କ ନୀତିକି ପ୍ରତିରୋଧ କରୁଛୁ ଏବଂ ଅନୁରୋଧ କରୁଛୁ ସମସ୍ତଙ୍କୁ ଯେ ଏଇ ଲଢ଼େଇରେ ସାମିଲ ହୁଅନ୍ତୁ। କର୍ମଚାରୀ ଏବଂ ଅଫିସରମାନଙ୍କର ଏଇ ଯେଉଁ ମାଗ, ୟାକୁ ପୁରା କରାଯାଉ। ଏବଂ ଗ୍ରାହକ ବନ୍ଧୁମାନଙ୍କୁ ଆମେ ମଧ୍ୟ ଅନୁରୋଧ କରିଛୁ ଯେ ଆଜିର ଦିନରେ ଆପଣଙ୍କର ଇଣ୍ଟରନେଟ୍ ଯେଉଁ ବ୍ୟାଙ୍କିଂ ପରିଚାଳନା କରାଯାଉଛି, ସେଥିରେ ଇ ବ୍ୟାଙ୍କିଂ ହେଉ, ଏମ୍ ବ୍ୟାଙ୍କିଂ ହେଉ, ଇଣ୍ଟରନେଟ୍ ବ୍ୟାଙ୍କିଂ ଜରିଆରେ ଗ୍ରାହକ ବନ୍ଧୁମାନେ ମଧ୍ୟ ଘରେ ବସି ତାଙ୍କର ବିଜନେସ୍ କରିପାରୁଛନ୍ତି। ଏଟିଏମ୍ ଲବିରେ ମଧ୍ୟ ପଇସା ଜମା କରିପାରୁଛନ୍ତି, ନେଇ ବି ପାରୁଛନ୍ତି। ତେଣୁ ଆଜିକାଲି ବ୍ୟାଙ୍କକୁ ଯେଉଁ ଫୁଟ୍ ଆସିବା କଥା, ଫୁଟ୍ ଷ୍ଟୋର୍ ଆସିବା କଥା, ସେ ମଧ୍ୟ ଏଥିରେ ଆଉ ଆବଶ୍ୟକତା ନାହିଁ। ବ୍ୟାଙ୍କ ବନ୍ଦ ହେଲେ ମଧ୍ୟ କେବଳ ସରକାର ତାକୁ ଚାହିଁଲେ ୟାକୁ ପ୍ରତିହତ କରିବେ। ନିଶ୍ଚିତ ଭାବରେ ଯଦି ଘୋଷଣା କରନ୍ତି 5 ଦିବସୀୟ କାର୍ଯ୍ୟ ୱିକଲି, ତାହେଲେ ଏ ଲଢ଼େଇ ଆମର କମ୍ ହେବ ଏବଂ ଜରିବ। ପରିଶେଷରେ ନିଶ୍ଚିତ ଭାବେ ଆମେ ଧନ୍ୟବାଦ ଜଣାଇବୁ ଆମର ଗ୍ରାହକ ବନ୍ଧୁମାନେ, ସେମାନେ ମଧ୍ୟ ଆଜି ଆମ ସାଙ୍ଗରେ ଅଛନ୍ତି, କାରଣ ଏ ଷ୍ଟ୍ରାଇକ୍ ଆଜି ଏକ ଦିବସୀୟ। ସାରା ଭାରତବର୍ଷରେ ଏକଦମ ସବୁ ସହରରେ ପ୍ରତି ବ୍ୟାଙ୍କର ସଟର ଖୋଲି ନାହିଁ, ବ୍ୟାଙ୍କର ସଟର ବନ୍ଦ ରହିଛି ଏବଂ ବ୍ୟାଙ୍କ ବନ୍ଦ ରହିଛି, କାରବାର ମଧ୍ୟ ବନ୍ଦ ରହିଛି।
Association of Odisha Gramin Bank Officers, ଆମର ଆଜି ଯେଉଁ ଦୀର୍ଘ ଦିନ ଧରି ଗୋଟେ ପେଣ୍ଡିଂ ଥିଲା ଡିମାଣ୍ଡ, 5 ଡେଜ୍ ବ୍ୟାଙ୍କିଂ, ମାନେ ସପ୍ତାହକୁ 5 ଦିନ କାମ, ଏଇଟା ବିଭିନ୍ନ ସ୍ତରରେ ତାକୁ ଗଭର୍ଣ୍ଣମେଣ୍ଟ ସବୁବେଳେ ଇଏ କରିକି ରଖିଛି, ଚାପିକି ରଖିଛି। 2015 ମସିହାରେ ରାଜି ହେଲେ ଆଗ ସେ 5 ଡେଜ୍ ବ୍ୟାଙ୍କିଂ, 4ଟା ସପ୍ତାହରେ ଆମେ 5 ଦିନ ଲେଖାଏଁ କାମ କରିବୁ ବୋଲି ମାନେ ହେଇଥିଲା, ଡିମାଣ୍ଡ ଥିଲା। ସେମାନେ କ'ଣ କଲେ? 2 ଦିନ କାମ କରାଇଲେ, ଆଉ 2 ଦିନ ପୁରା ବନ୍ଦ ହେଲା। ତ ତାପରେ ଆମକୁ ପ୍ରତିଶ୍ରୁତି ଦିଆଗଲା ଯେ ଆଗକୁ ସେଇ ଜିନିଷଟା ନେକ୍ସଟ ବାଇପାର୍ଟାଇଟ୍ ସେଟଲମେଣ୍ଟ ସମୟରେ ସେଇଟା ଆମର ଇମ୍ପ୍ଲିମେଣ୍ଟ ହେବ। କିନ୍ତୁ ନେକ୍ସଟ ଯେତେବେଳେ ବାଇପାର୍ଟାଇଟ୍ ସେଟଲମେଣ୍ଟ ହେଲା, ସେଇ ସମୟରେ ସେମାନେ ତାକୁ ଇମ୍ପ୍ଲିମେଣ୍ଟ କରିବା କଥା ଛାଡ଼ି ଦିଅନ୍ତୁ, ଜମା ଭୁଲିଗଲେ। ତାପରେ ଯେତେବେଳେ 2025 ମସିହାରେ, ଆମର 2023 ମସିହାରେ ଯେଉଁ ବାଇପାର୍ଟାଇଟ୍ ସେଟଲମେଣ୍ଟଟା ଲାଗୁ ହେଲା, 12 ବାଇପାର୍ଟାଇଟ୍ ସେଟଲମେଣ୍ଟଟା, ସେତେବେଳେ ସେମାନେ ପ୍ରତିଶ୍ରୁତି ଦେଲେ। ଆଇବିଏ ଏବଂ ୟୁଏଫବିୟୁ ମଧ୍ୟରେ ଏଗ୍ରିମେଣ୍ଟ ସାଇନ୍ ହେଲା, ସ୍ୱାକ୍ଷରିତ ହେଲା, ଦୁଇ ପଟ ଚୁକ୍ତି ରାଜିନାମା ହେଲା। ଆଉ ଯେଉଁଟା ରାଜି ହେଲା ପରେ ତା ଉପରେ ଆଉ କିଛି ଗଭର୍ଣ୍ଣମେଣ୍ଟର ଆଉ କୌଣସି ହକ୍ ନଥାଏ। ତାକୁ ଗଭର୍ଣ୍ଣମେଣ୍ଟକୁ ଆପ୍ରୁଭାଲ୍, ଫର୍ମାଲ୍ ଆପ୍ରୁଭାଲ୍ ପାଇଁ ପଠାଗଲା, ଯେଉଁଟା ତାଙ୍କରି କାମ ହେଉଛି ଖାଲି ତାକୁ ପବ୍ଲିଶ କରିବାଟା, ନୋଟିଫାଏ କରିବାଟା, ଗେଜେଟ୍ ନୋଟିଫିକେସନ୍ ଦେବାଟା। ସେଇଟାକୁ ଗଭର୍ଣ୍ଣମେଣ୍ଟ ଆଜି ଯାଏଁ ଚାପିକି ରଖିଛି।
ୟାକୁ ପ୍ରୋଟେଷ୍ଟ କରିବା ପାଇଁ ତାକୁ ତା ଏଗନେଷ୍ଟରେ 2025 ମସିହାରେ ବି ସବୁ ଅଲ୍ ଇଣ୍ଡିଆ ବ୍ୟାଙ୍କ ଷ୍ଟ୍ରାଇକ୍ ଡାକରା ଦିଆହେଇଥିଲା, 2 ଦିନ ଧର୍ମଘଟ। କିନ୍ତୁ ଗଭର୍ଣ୍ଣମେଣ୍ଟ ସେତେବେଳେ ଆଇବିଏ କହିଲା ଯେ ଆପଣଙ୍କର ଯେଉଁ ଡିମାଣ୍ଡଟା ସେଇଟା ପୁରା ଆକ୍ଟିଭ୍ କନସିଡରେସନରେ ଅଛି। ଯେହେତୁ ଆକ୍ଟିଭ୍ କନସିଡରେସନରେ ଅଛି ବୋଲି ସେମାନେ ଯେତେବେଳେ ପ୍ରତିଶ୍ରୁତି ଦେଲେ, ତାପରେ ଆମେ ଷ୍ଟ୍ରାଇକ୍ରୁ, ଧର୍ମଘଟରୁ ଓହରି ଯାଇଥିଲୁ। କିନ୍ତୁ ପୁଣି ଗୋଟେ ବର୍ଷ ବିତିଗଲା, ସରକାର ତାର ବୈମାତୃକ ମନୋଭାବ କେବେ ବି ଛାଡ଼ି ପାରୁନି। ତେଣୁକରି ଯେତେବେଳେ ସରକାର ତାର ବୈମାତୃକ ମନୋଭାବ ଛାଡ଼ି ପାରୁନି, ବହୁତ ବହୁତ ପ୍ରତୀକ୍ଷା କଲା ପରେ, ବହୁତ ଥର ତାଙ୍କୁ ନୋଟିଫିକେସନ୍ ଚିଠି କଲା ପରେ ମଧ୍ୟ ସେମାନେ ସାଇଲେଣ୍ଟ ରହିଲେ ଏଇ ମ୍ୟାଟରରେ। ତେଣୁକରି ଅଲ୍ ଇଣ୍ଡିଆ ଲେଭେଲରେ ପ୍ରତ୍ୟେକ ବ୍ୟାଙ୍କ କର୍ମଚାରୀ ଆଜି ବାଧ୍ୟ ହେଇଛନ୍ତି। ଆମକୁ ବାଧ୍ୟ କରାହେଇଛି ଏ ଧର୍ମଘଟ କରିବା ପାଇଁ, ଆମକୁ ବାଧ୍ୟ କରାହେଉଛି ଏ ଷ୍ଟ୍ରାଇକ୍ ଓହ୍ଲେଇବା ପାଇଁ। ଏଇଟା ଆମେ ଚାହୁଁନୁ, କିନ୍ତୁ ଆମକୁ ବାଧ୍ୟତାମୂଳକ କହୁଛନ୍ତି ଯେ ଆପଣ ଷ୍ଟ୍ରାଇକ୍ କଲେ ଯାଇ ଗୋଟେ କିଛି ହେବ। ତେଣୁ ସମସ୍ତ ବ୍ୟାଙ୍କ କର୍ମଚାରୀମାନଙ୍କର ତାଙ୍କର ପରିବାର ସକାଶେ, ତାଙ୍କର ନିଜର ହେଲ୍ଥ ସକାଶେ, ତାଙ୍କର ଯେଉଁ ପ୍ରକାର ଷ୍ଟ୍ରେସ୍ ବର୍ତ୍ତମାନ ବ୍ୟାଙ୍କରେ ଚାଲିଛି, ଯେଉଁ ପ୍ରେସର, ଯେଉଁ ଟାର୍ଗେଟ୍, ଯେଉଁ ପ୍ରକାର ବ୍ୟବହାର ସବୁ ଚାଲିଛି ପରିବେଶଟା, ଏଇସବୁକୁ ନେଇକି ବ୍ୟାଙ୍କ କର୍ମଚାରୀ ଆଜିକା ଦିନରେ ବଞ୍ଚିବାଟା ବହୁତ କଷ୍ଟ। ତେଣୁ ଗୋଟିଏ ଦିନର ଦରମା ବରଂ ଆମେ କାଟିବୁ, କିନ୍ତୁ ଆମେ ଷ୍ଟ୍ରାଇକ୍ କରିବୁ। ଯଦି ଆଜି ଷ୍ଟ୍ରାଇକ୍ଟା ସଫଳ ହେଇଛି, ସମସ୍ତଙ୍କର ଏଥିରେ ଇଏ ରହିଛି, ତେଣୁ ଅବଦାନ ରହିଲା। ତେଣୁ ଆଗାମୀ ଦିନରେ ଯଦି ଏଇ ଡିମାଣ୍ଡଟା ସମ୍ପୂର୍ଣ୍ଣ ରୂପରେ ଆମର ସରକାର ନ ମାନିବେ, ତାହେଲେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲେଇକି ସମ୍ପୂର୍ଣ୍ଣ ରୂପରେ ବ୍ୟାଙ୍କ ବନ୍ଦ ହେବ, ଅଲ୍ ଇଣ୍ଡିଆ ସର୍ବଭାରତୀୟ ସ୍ତରରେ ବନ୍ଦ ହେବ।
ସିନିୟର ମ୍ୟାନେଜର ଭାବରେ କାର୍ଯ୍ୟରତ ଏବଂ କାନାରା ବ୍ୟାଙ୍କ ଅଫିସର୍ସ ଆସୋସିଏସନର ମୁଁ ସେଣ୍ଟ୍ରାଲ କମିଟି ମେମ୍ବର।
କ'ଣ କହିବ ସାର୍, ଆଜି ଡେମନଷ୍ଟ୍ରେସନ୍ କରୁଛନ୍ତି ଆପଣ ସବୁ?
ଆଜି ଆମର ଦୀର୍ଘ ଦିନ ଧରି ଆମର 5 ଡେଜ୍ ବ୍ୟାଙ୍କିଂ ପାଇଁ ଆମର ଗଭର୍ଣ୍ଣମେଣ୍ଟ ପାଖରେ ବହୁତ ଦିନ ହେଲା ଆମର ଡିମାଣ୍ଡ ଥିଲା। ଆଜି ପର୍ଯ୍ୟନ୍ତ 2015ରୁ ସେମାନେ ରାଜି ହେଇଥିବା ସତ୍ତ୍ୱେ ବି ସେଟାକୁ ଲାଗୁ କରୁନାହାନ୍ତି। ସେଥିପାଇଁ ଆଜି ଆମେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ଆଜି ଆମର ନିଷ୍ପତ୍ତି ନିଆଯାଇଥିଲା। ଏଇଟା AIBOC, UFBU ସମସ୍ତଙ୍କ ବ୍ୟାନର ତଳେ କମନ୍ ପ୍ଲାଟଫର୍ମରେ ସବୁ ବ୍ୟାଙ୍କ ଆଜି ସେଥିରେ ମିଶିଛନ୍ତି। ଆଜି ଆମେ ଧାରଣାରେ ଓହ୍ଲେଇଛୁ 5 ଡେଜ୍ ବ୍ୟାଙ୍କିଂକୁ ସଫଳ କରିବା ପାଇଁ। ଆମର ଆଜି ଦୃଢ଼ ଦାବି ସରକାରଙ୍କ ପକ୍ଷରେ ଯେ ଆମର 5 ଡେଜ୍ ବ୍ୟାଙ୍କିଂ ମାନି ନିଅନ୍ତୁ ଏବଂ ଯଥାଶୀଘ୍ର ଏଟାକୁ ଇମ୍ପ୍ଲିମେଣ୍ଟ କରନ୍ତୁ।